ଓଡ଼ିଶା ପାଇଁ ସତର୍କତା ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଇଏମ୍ଡି। ଆସନ୍ତା 2 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭଦ୍ରକ, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ଦେଓଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯାହା ମେଟ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ପୂର୍ବାନୁମାନ କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିଭିନ୍ନ ଜାଗାରେ ୟେଲୋ ଆଉ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତେବେ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୁଦେଷ୍ଣା, ଯେଭଳି ଭାବେ 2-3 ଦିନ ଧରି ଆଞ୍ଚଳିକ ପାଣିପାଗ ବିଭାଗ ପ୍ରେଡିକ୍ସନ କରୁଥିଲା କି ଏକ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି ପାଣିପାଗ ବିଭାଗର, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଓ ଯାହାକି ଆସନ୍ତା 48 ଘଣ୍ଟା ଭିତରେ ଡିପ୍ରେସନ ବା ଅବପାତର ରୂପ ନେବା ପାଇଁ ଯାଉଛି, ଯାହାର ପ୍ରଭାବ ସାରା ଓଡ଼ିଶା ରହିବ ଓ ଲଘୁଚାପ ପ୍ରଭାବରେ ମୌସୁମୀ ବର୍ଷା ଅଧିକ ସକ୍ରିୟ ହେବ ସାରା ଓଡ଼ିଶାରେ ଓ ପ୍ରବଳ heavy to very heavy rainfall warning ଦିଆଯାଇଛି ସାରା ଓଡ଼ିଶାରେ। କିନ୍ତୁ ବିଶେଷ କରି ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଓ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଆସନ୍ତାକାଲି ପଶ୍ଚିମ ଓଡ଼ିଶା ପକେଟରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତାକାଲି ହେବାର ସୂଚନା ରହୁଛି। ଏହାକୁ ଦୃଷ୍ଟିରେ ରଖିକି ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ, 30ରୁ 40 କିଲୋମିଟର ରହିବ ଘଣ୍ଟା ପ୍ରତି ଓ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 2 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଓ ଆଜି ଅନେକ ଜିଲ୍ଲା ଗୁଡ଼ିକରେ ବର୍ଷାର ଅନୁମାନ କରାଯାଉଛି, କିନ୍ତୁ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଓ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ଆସନ୍ତାକାଲି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ ବୋଲି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ବର୍ତ୍ତମାନ ସମୟରେ ସକ୍ରିୟ ହେଇଗଲାଣି, ଅବପାତର ରୂପ 48 ଘଣ୍ଟା ଭିତରେ ନେବାକୁ ଯାଉଛି। ସମସ୍ତଙ୍କର ଅପେକ୍ଷା ଥିଲା କି ଲଘୁଚାପ ଆସିଲେ ହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଓଡ଼ିଶାରେ ସକ୍ରିୟ ହେବ, ଯେହେତୁ ମୌସୁମୀ କିଛି ଦିନ ହେବ ଦୁର୍ବଳ ହେଇପଡ଼ିଥିଲା। ତେଣୁ ବର୍ତ୍ତମାନ ଲଘୁଚାପ ଦାନା ବାନ୍ଧି ସାରିଛି, ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇସାରିଛି ଓ ଏହା ଡିପ୍ରେସନ ରୂପ 48 ଘଣ୍ଟା ଭିତରେ ନେବାକୁ ଯାଉଛି। ତ ମୌସୁମୀ ବର୍ତ୍ତମାନ ସୁଦ୍ଧା ସକ୍ରିୟ ହେବ ଓ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖିକି ଏସ୍ଆରସି ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ସାରିଛନ୍ତି, ଯେହେତୁ ମହାନଦୀ ବେସିନ୍ ଏରିଆରେ ଅଧିକ ବର୍ଷା ହେବାର ଆକଳନ କରାଯାଉଛି। ସେଥିପାଇଁ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଅନୁମାନ ରହିଛି। ସେଥିପାଇଁ ଲଘୁଚାପ ବର୍ଷା ହେବା ପୂର୍ବରୁ ହିଁ କଲେକ୍ଟର ମାନଙ୍କୁ ମଧ୍ୟ ଜାରି କରାଯାଇଛି ସତର୍କ ସୂଚନା। ସେମାନେ ମଧ୍ୟ ଆଲର୍ଟ ହେଇକି ଥାଆନ୍ତୁ, କାରଣ ପ୍ରବଳ ବର୍ଷାର ସମ୍ଭାବନା ଏଇ 2-3 ଦିନ ଧରି ଦେଖାଯାଉଛି। 2 ତାରିଖ ପର୍ଯ୍ୟନ୍ତ ଏଇ ଲଘୁଚାପ ମୌସୁମୀର ମିଶ୍ରିତ ପ୍ରକ୍ରିୟାରେ ବର୍ଷା ଅଧିକ ଦେଖିବାକୁ ମିଳିବ। ତାପରେ 3ଟା ବେଳକୁ ଧୀରେ ଧୀରେ ଯେତେବେଳେ ଲଘୁଚାପ ଦୁର୍ବଳ ହେଇଯିବ, ସେତେବେଳେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ କମି କମିଯିବ। ଦେଖନ୍ତୁ, ଦୁର୍ବଳ ଥିବାରୁ ମୌସୁମୀ ବର୍ଷାର ପରିମାଣ ମଧ୍ୟ କମ ଥିଲା। ବିଶେଷ କରି -34% ବର୍ଷା ଡେଫିସିଟ୍ ଥିଲା ମୌସୁମୀ ବର୍ଷା। ବର୍ତ୍ତମାନ ସେଇ ଯୋଉ ଡେଫିସିଟ୍ ଥିଲା, ଯେତିକି କମ ଥିଲା, ବର୍ତ୍ତମାନ ସୁଦ୍ଧା ଯେତିକି ଜୁନ ମାସ ସୁଦ୍ଧା ମୌସୁମୀ ବର୍ଷା ହବା କଥା ସେତିକି ହେଇନଥିଲା। ତେଣୁ ଏଇ ଯୋଉ ଲଘୁଚାପ ଆସୁଛି, ମୌସୁମୀକୁ ଅଧିକ ସକ୍ରିୟ କରାଇବ, ସପୋର୍ଟ ସହଯୋଗ କରାଇବ ଅଧିକ ସକ୍ରିୟ ହେବା ପାଇଁ, ବର୍ଷା କରିବା ପାଇଁ। ତେଣୁ ମୌସୁମୀ ବର୍ଷାର ଯେତିକି କମି ରହିଯାଇଛି ବର୍ତ୍ତମାନ ସୁଦ୍ଧା, ତାହା ମଧ୍ୟ ପୂରଣ ହେବ, ତାଠୁ ମଧ୍ୟ ଢେର ଅଧିକ ଏଇ ଲଘୁଚାପ ମୌସୁମୀ ଜନିତ ବର୍ଷା ଆସନ୍ତା 2 ଦିନ ଧରି ସାରା ଓଡ଼ିଶାରେ ହବାର ଅନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ପଶ୍ଚିମ ଓଡ଼ିଶାରେ ଜାରି କରାଯାଇଛି।
ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ବ୍ୟକ୍ତ କରିଛନ୍ତି ମେଟ୍ ଡିପାର୍ଟମେଣ୍ଟ ଏବଂ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।